ଖାତରେ ପଶିଲା ଦନ୍ତା ହାତୀ। ଭାଇରାଲ ଭିଡିଓକୁ ନେଇ ବନ ବିଭାଗର କାର୍ଯ୍ୟକଳାପ ଉପରେ ଉଠିଲା ପ୍ରଶ୍ନ। ଲଗାତାର ହାତୀ ଉପଦ୍ରବରେ ଭାଙ୍ଗିଲା 25ରୁ ଅଧିକ ଘର। କେଉଁଝର ଜିଲ୍ଲା ପାଟଣା ବନାଞ୍ଚଳ ଖିରେଇଟାଙ୍ଗିରି ସେକ୍ସନ ଅନ୍ତର୍ଗତ ବାଉଁଶୁଣି ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀ କାଦୁଅ ଖାତରେ ପଶି ରହିଥିବା ବେଳେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ କିଛି ବ୍ୟକ୍ତି ହାତୀକୁ ବାଡ଼ି ଦେଖାଇବା ଏବଂ ପଥର ଫିଙ୍ଗୁଥିବା ପରି ଦୃଶ୍ୟ ନଜରକୁ ଆସିଥିବାରୁ ବନ ବିଭାଗର କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ମହଲରେ ପ୍ରଶ୍ନ ଉଠିଛି। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯଦି ହାତୀଟି ଦୀର୍ଘ ସମୟ ଧରି ଖାତରେ ପଶି ରହିଲା, ତେବେ ସମୟ ମତେ ଉଦ୍ଧାର ବ୍ୟବସ୍ଥା କାହିଁକି କରାଯାଇନଥିଲା ଏବଂ କାହିଁକି ସାଧାରଣ ଲୋକଙ୍କୁ ହାତୀ ନିକଟକୁ ଯିବାରୁ ବାରଣ କରାଯାଇନଥିଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପାଟଣା ରେଞ୍ଜରଙ୍କ ବଦଳି ଆଦେଶ ଜାରି ହୋଇ ଏକ ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବାରୁ ବିଭିନ୍ନ ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ପାଟଣା ବନାଞ୍ଚଳରେ ହାତୀ ଉପଦ୍ରବ ମଧ୍ୟ ଜାରି ରହିଛି। ଗତ ରାତିରେ କଣ୍ଟିଆପୋଡ଼ା ଗାଁରେ ହାତୀ ପଲ ପଶି 5ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। ଏହାକୁ ମିଶାଇ ସମ୍ପ୍ରତି ପାଟଣା ବନାଞ୍ଚଳରେ 25ରୁ ଅଧିକ ଘର ହାତୀ ଭାଙ୍ଗିଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ 19ଟି ହାତୀଙ୍କ ଏକ ପଲ କଣ୍ଟିଆପୋଡ଼ା ଜଙ୍ଗଲରେ ଡେରା ପକାଇଥିବାରୁ ଆଖପାଖ ଗାଁରେ ଭୟର ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀ ରାତି ଅନିଦ୍ରା ହୋଇ ହାତୀ ଜଗୁଥିବା ବେଳେ ବନ ବିଭାଗ ପକ୍ଷରୁ ସ୍ଥାୟୀ ପଦକ୍ଷେପ ନିଆଯିବାକୁ ଦାବି କରାଯାଇଛି। ଅନ୍ୟପଟେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ପରିବାରମାନଙ୍କୁ ତୁରନ୍ତ ପୋଲ ଓ ଶସ୍ୟ ବାକ୍ସ ପ୍ରଦାନ କରାଯାଉଥିବା ବେଳେ ପାଟଣା ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଘର ଭାଙ୍ଗିଥିବା ଯୋଗ୍ୟ ପରିବାରକୁ ନୂତନ ଅନ୍ତ୍ୟୋଦୟ ଘର ଯୋଗାଇ ଦିଆଯିବ ବୋଲି ଖିରେଇଟାଙ୍ଗିରି ଫରେଷ୍ଟର ସୂଚନା ଦେଇଛନ୍ତି। ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ କରି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଯଦି କୌଣସି ପ୍ରକାରେ ଅବହେଳା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ବନ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଏବଂ ହାତୀ ଉପଦ୍ରବର ସ୍ଥାୟୀ ସମାଧାନ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।